ପୋଲିସ ପାଇଁ ଲଜ୍ଜା। ପୋଲିସ ହାତରେ ପୋଲିସର ମୃତ୍ୟୁ। ଥାନାରେ କନେଷ୍ଟବଳ ଗୋଇଠା ମାଡ଼ରେ କନେଷ୍ଟବଳର ମୃତ୍ୟୁ। ଏହିଭଳି ଏକ ଅଭିଯୋଗ କରିଛନ୍ତି ମୃତ କନେଷ୍ଟବଳଙ୍କର ପୁଅ ଓ ଝିଅ। ଖବର ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ତିରିଂ ଥାନାରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ରାତିରେ ଘଟିଛି ଘଟଣା। ଡ୍ୟୁଟିରେ ଥିବା କନେଷ୍ଟବଳ ସୁରେଶ ଚନ୍ଦ୍ର ମହନ୍ତଙ୍କ ଉପରେ କୌଣସି କାରଣରୁ ଆକ୍ରମଣ କରିଥିଲେ ଅନ୍ୟ ଜଣେ କନେଷ୍ଟବଳ ଧୀରେନ୍ଦ୍ରନାଥ ମହାନ୍ତ। ତେବେ ଲଗାତାର ମୃତ କନେଷ୍ଟବଳ ସୁରେଶ ମହନ୍ତଙ୍କୁ ଗୋଇଠା ମାଡ଼ ଯୋଗୁଁ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ସେଣ୍ଟ୍ରି ଡ୍ୟୁଟିରେ ଥିବା କର୍ମଚାରୀମାନଙ୍କ ସହଯୋଗରେ ଆଣିଥିଲେ ସ୍ଥାନୀୟ ଡାକ୍ତରଖାନା। ହେଲେ ଡାକ୍ତରଖାନାରେ ସୁରେଶଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଏହି ଘଟଣା ଘଟିବା ସମୟରେ ଥାନାରେ ସେଣ୍ଟ୍ରି ଡ୍ୟୁଟିରେ ଥିବା କର୍ମଚାରୀ ଦେଖିଥିବା ଆଲୋଚନା ହେଉଥିବା ବେଳେ ଏନେଇ ମୃତ କନେଷ୍ଟବଳଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପ୍ରଦାନ ଦାବି କରିଛନ୍ତି।
ସେ ଇଏରେ ଥିଲା ତା ତିରିଂ ଥାନା କନେଷ୍ଟବଳ, ସେ ତାଙ୍କୁ ସେ ଆଉ ଜଣେ ଆମର କନେଷ୍ଟବଳ ତାଙ୍କୁ ସେ ଅଣ୍ଡକୋଷରେ ମାରିକି ତାଙ୍କୁ ମୃତ୍ୟୁ କରିଦେଇছে ସେଠି। ସୁରେଶ ଚନ୍ଦ୍ର ମହାନ୍ତ, ମୋ କକା ମାରିଛନ୍ତି। ଆଉ ଯିଏ ମାରିଛନ୍ତି ସେ ହେଉଛନ୍ତି ମୋ ବୀରେନ୍ଦ୍ରନାଥ ମହାନ୍ତ, ସେ କନେଷ୍ଟବଳ।
କାଲି ମୋ ବାପା ତିରିଂ ଥାନାରେ ଡ୍ୟୁଟି କଲା ବେଳକୁ ତାଙ୍କ ଜଣେ ଥାନାର କନେଷ୍ଟବଳ ସେ ମୋ ବାପାଙ୍କୁ ବାଡ଼େଇଥିଲେ। ତାଙ୍କ ନାଁ ହେଉଛି ବୀରେନ୍ଦ୍ରନାଥ ମହାନ୍ତ। ଆଉ ମୋ ବାପା ସେଇଠି ପଡ଼ିଯାଇକି ମୃତ୍ୟୁବରଣ କରିଥିଲେ। ଆଉ ସେଥିପାଇଁ ତା ପାଇଁ ମୁଁ ନ୍ୟାୟ ଚାହୁଁଛେ ଆଉ ସେଥିପାଇଁ ଏଫଆଇଆର୍ ଦେଇଛି।
ଏନେଇ ତିରିଂ ଥାନାର ଆଇଆଇସିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଏହିଭଳି ଅଭିଯୋଗକୁ ଏଡ଼ାଇ ଦେଇଥିଲେ। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଘଟଣାର ସତ୍ୟତା ଉନ୍ମୋଚିତ ହୋଇପାରିବ ବୋଲି ମତ ପ୍ରକାଶ ପାଉଛି। ଅନ୍ୟପଟେ ଅଘଟଣାକୁ ନେଇ ମୃତ କନେଷ୍ଟବଳ ସୁରେଶ ମହନ୍ତଙ୍କ ଝିଅ ଦାବି କରିଛନ୍ତି ଯେ ମାଡ଼ ମାରି ମାରିଦେଇଥିବା କନେଷ୍ଟବଳ ଧୀରେନ୍ଦ୍ର ମହନ୍ତଙ୍କୁ ତାଙ୍କୁ ତୁରନ୍ତ ଗିରଫ କରାଯିବା ସହ ତାଙ୍କ ଭାଇଙ୍କୁ ଚାକିରି ଯୋଗାଇ ଦେବା ସହିତ ଉଚିତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ବାପା ହେଉଛନ୍ତି ସୁରେଶ ଚନ୍ଦ୍ର ମହାନ୍ତ। ତାଙ୍କୁ ସେ ତିରିଂ ଥାନାରେ ଜବ୍ କରୁଥିଲେ। ତାଙ୍କୁ ପିଟିକିନା ମାରି ଦିଆଯାଇଛି। ଯିଏ ମାରିଛନ୍ତି ସେ ହେଲେ ବୀରେନ୍ଦ୍ରନାଥ ମହାନ୍ତ। ତାଙ୍କୁ ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ମିଳୁ ଆଉ କ୍ଷତିପୂରଣ ବାବଦରେ ମୋ ଭାଇଙ୍କୁ ଜବ୍ ମିଳୁ ଆଉ ଆମକୁ ନ୍ୟାୟ ମିଳୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।